ନମସ୍କାର ଦର୍ଶକ ବନ୍ଧୁ, ଫୋକସ୍ ଫାଇଲ୍ କି ସ୍ୱାଗତ କରୁଛି ମୁଁ ରବୀନ୍ଦ୍ର। ଦର୍ଶକ ବନ୍ଧୁ, ତାଳଚେର ବର୍ତ୍ତମାନ କୋମାରେ ପଡ଼ିଛି। ଏଇଥିପାଇଁ ଆମେ କହୁଛୁ କୋମାରେ ପଡ଼ିଛି। ଏଠି ଯଦି ଦେଖିବାକୁ ଯିବ, ଗମନାଗମନଠୁ ଆରମ୍ଭ କରି, ଶିକ୍ଷାଠୁ ଆରମ୍ଭ କରି ସ୍ୱାସ୍ଥ୍ୟ ପର୍ଯ୍ୟନ୍ତ ଏଠି କୋମାରେ ପଡ଼ିଛି ତାଳଚେର। ଏଇଥିପାଇଁ ଆମେ ଏ ପ୍ରଶ୍ନ ଉଠାଉଛୁ। ଆଉ ଯଦି ଦେଖିବେ, ମୋ ପଛପଟେ ଯେଉଁ ଚିତ୍ର ଅଛି, ଏ ଚିତ୍ର କହୁଛି ଆଜିକି ଦୁଇ ଦୁଇ ଥର ସାଧାରଣ ନିର୍ବାଚନ ଗଲାଣି ଏବଂ ପଞ୍ଚାୟତ ଇଲେକ୍ସନ୍ ବି ଦୁଇ ତିନି ଥର ଗଲାଣି, କିନ୍ତୁ ଇଏ ଯେଉଁ ଘଣ୍ଟପଡ଼ାର ଯେଉଁ ବ୍ରିଜ୍ ତିଆରି ହେଉଛି, ଘଣ୍ଟପଡ଼ା କହିବାକୁ ଗଲେ ଆମେ ଦେଖିବା ଯଦି ତାଳଚେରରୁ ଜିଲ୍ଲାକୁ ମୁଖ୍ୟ ସଂଯୋଗ କରୁଥିବା ରାସ୍ତା, ଏ ଯେଉଁ ମୁଖ୍ୟ ରାସ୍ତା ସଂଯୋଗ କରୁଥିବା ଜିଲ୍ଲାକୁ ଇଏ ଯେଉଁ ବ୍ରିଜ୍ କାମ ହେଉଛି, ଏ ବ୍ରିଜ୍ କାମକୁ MCL ପଇସା ଦେଇଛି, CSR fund, ଏବଂ ରାଇଟ୍ସ ତାକୁ ତଦାରଖ କରି କାମ କରୁଛି ଏଠି। ଏଇଥିପାଇଁ ଆମେ କଥା କହୁଛୁ, ଏଇ ଯେଉଁ ସମୟରେ ବ୍ରିଜ୍ କାମ ହେଇଥିଲା, ଓଭର ବ୍ରିଜ୍ କାମ, ଏଇ ଓଭର ବ୍ରିଜ୍ ପରେ ପରେ ଯେଉଁ କମ୍ପାନୀ ସବୁ କାମ କରୁଥିଲେ, ସେ କମ୍ପାନୀ ଅଲଗା ଜାଗାରେ କାମ ସାରିଲେଣି, କିନ୍ତୁ ଏ ଅବସ୍ଥା ବର୍ତ୍ତମାନ ଆପଣ ଦେଖିବାକୁ ପାଉଛନ୍ତି। ଏଇଥିପାଇଁ ଏ ଅବସ୍ଥା ହେଇଛି, ଯେହେତୁ ଏଠି ନାହିଁ ନଥିବା ଅସୁବିଧା ହେଉଛି। ଆଉ ଜନସାଧାରଣଙ୍କର ପ୍ରତ୍ୟେକ ସମୟରେ ଯେତେ ଅଭିଯୋଗ କଲେ ମଧ୍ୟ ଏ ଅଭିଯୋଗକୁ ବେଖାତିରି କରୁଛନ୍ତି MCL କର୍ତ୍ତୃପକ୍ଷ ଏବଂ ରାଇଟ୍ସ। ଏଇଥିପାଇଁ ଯେତେବେଳେ ରାଇଟ୍ସ କାମ ତଦାରଖ କଲେ, ସେ ତଦାରଖକୁ ଆକ୍ଷେପ କରି MCL ସହ ମଧୁଚନ୍ଦ୍ରିକା ସାଜିଛି। ତଥାପି ନିଦ ଭାଙ୍ଗୁନି ପ୍ରତିନିଧିମାନଙ୍କର, ନା ଇଏ ନିଘୋଡ଼ ନିଦ୍ରାରେ ଶୋଇଛନ୍ତି? ଆଲୋଚନା କରିବା, ତମାମ ଆଲୋଚନା କରିବା। ଆମ ସାଙ୍ଗରେ ଅଛନ୍ତି ଯୁବପିଢ଼ି ଜଣେ। ଆଲୋଚନା କରିବା କ'ଣ ରହିଛି ମୁଖ୍ୟ ସମସ୍ୟା, କାହିଁକି ବ୍ରିଜ୍ ହେଇପାରୁନି, ଆଲୋଚନା କରିବା। ଭାଇ, ଆପଣଙ୍କୁ ଫୋକସ୍ ପ୍ଲସ୍ ସ୍ୱାଗତ ଜଣାଉଛି। ଆମେ ବିଗତ ଥର ବହୁତ ଥର ଏହି ଖବର ପ୍ରସାରଣ କରିଛୁ, କିନ୍ତୁ ବର୍ତ୍ତମାନ ସୁଦ୍ଧା ଏ ବ୍ରିଜ୍ କାମ ହେଇପାରୁନି।
ଆମେ ଏଥିରେ ସମସ୍ତ ଏଇ ଯେଉଁ ବ୍ରିଜ୍ କାମ ହେଇପାରୁନି, ଏ ସମସ୍ତ ଶ୍ରେୟ ଆମର ସ୍ଥାନୀୟ ଲୋକପ୍ରତିନିଧି, ସ୍ଥାନୀୟ ନେତୃବୃନ୍ଦଙ୍କୁ ଦେଉଛୁ। କାରଣ ଧନ୍ୟବାଦ ତାଙ୍କୁ। ବାରମ୍ବାର ସାଧାରଣ ଲୋକ ତୁମକୁ ମତଦାନ ଦେଇ ଜିତେଇଲା ପରେ, ଗାଦି ଉପରେ ବସେଇଲା ପରେ, ଶାସନ ଭାର ଦେଲା ପରେ ବିକାଶର ଚିତ୍ର ତ ଆପଣମାନଙ୍କ ଆଖି ଆଗରେ ଅଛି। ତେଣୁ ଆମେ ବାରମ୍ବାର ଏସବୁ ଜିନିଷ କହିଲା ପରେ ଆମେ ବି ଜିଲ୍ଲା ପ୍ରଶାସନ ପାଖକୁ ଯାଇଥିଲୁ। ମାନେ ମାର୍ଚ୍ଚ ମାସରୁ କମ୍ପ୍ଲିଟ୍, ଏଇ ବ୍ରିଜ୍ କମ୍ପ୍ଲିଟ୍ ହେବ ବୋଲି ଜିଲ୍ଲା ପ୍ରଶାସନ ଆମକୁ ପ୍ରତିଶ୍ରୁତି ଦେଇଥିଲେ ଯେ ପ୍ରତିଶ୍ରୁତି ଦେଲେ ଯେ ଲୋକ ଏଥିରେ ଗମନାଗମନ ସୁଗମ ହେବ ଜିଲ୍ଲାବାସୀଙ୍କର। କିନ୍ତୁ ଆମେ ଯେ ଅଞ୍ଚଳବାସୀ ଏଇଟା ଆଖପାଖ ଟେଣ୍ଟୁଲି, ଘଣ୍ଟପଡ଼ା, ଜଗନ୍ନାଥପୁର କି ଆଖପାଖ ଏପଟ ବଲଣ୍ଡା ପର୍ଯ୍ୟନ୍ତ ଯେତେ ପଞ୍ଚାୟତବାସୀ ସବୁ ଏଇପଟେ ଯିବା ଆସିବା କରୁଛନ୍ତି, ତାଙ୍କର ଆଜ୍ଞା ତାଙ୍କ ଜୀବନ କାଳର 5-10 ବର୍ଷ ଆମେ କେବଳ ଏଇ ରାଷ୍ଟ୍ର ହିତରେ ଦେଲୁନି। ଆମେ ଦୁଃଖ ଯେ ଆମର ଦୁଃଖ କ'ଣ, ଆମ ରାଇଟ୍ସ, ଆମର ମାନେ ମାନବୀୟ ଅଧିକାର କ୍ଷୁଣ୍ଣ ହେଉଛି, କିନ୍ତୁ ଏଥିପ୍ରତି ଧ୍ୟାନ କାହାର ନାହିଁ। ରାଷ୍ଟ୍ର ହିତରେ ବ୍ରିଜ୍ ବନୁଛି, ବ୍ରିଜ୍ ପାଇଁ ପଇସା କିଏ ଦେଲା? CSR fund ଦେଲା। CSR fund କାହାର? ସାମାଜିକ ଦାୟିତ୍ୱବୋଧ ପାଣ୍ଠି, ଏଇଟା ହେଉଛି ଜନସାଧାରଣଙ୍କର। MCL ଦେଲା। ଜାଗା ଅଧିଗ୍ରହଣର କୌଣସି ଡିସ୍ପ୍ୟୁଟ୍ ନାହିଁ, ପଇସାର ବି ଅଭାବ ନାହିଁ, କିନ୍ତୁ ଗୋଟିଏ କାମ ଯେଉଁଟାକି ଟେଣ୍ଡର ଉପରେ 730 ଦିନ ଭିତରେ କମ୍ପ୍ଲିଟ୍ ଥିଲା, କିନ୍ତୁ ଦେଖ 10 ବର୍ଷ ବିତିଗଲାଣି, କିନ୍ତୁ ଆଜି ବି 7% କାମ ହେଲା ଭଳି ଦେଖାଯାଉନି। ଆପଣ ଦେଖିବେ ଗୋଟେ ଗୋଟେ ଆମ ଗାଁ ପ୍ରଧାନଙ୍କର ବିଲରେ ବି ସେତିକି କାମ କରୁନାହାନ୍ତି ଯେତିକି ଲେବର।
ଯେତେବେଳେ ଆଉଛି, ସକାଳେ ଗଲାକୁ ମୁଁ ଯାଉଛି ନ୍ୟୁଜ୍ ପେପର ବାଣ୍ଟିବା ପାଇଁ, ପ୍ରତି 5 ମିନିଟ୍ ପକେଇ ଦେଉଛି। ଫେର ରିଟର୍ନ ଆସିଲାକୁ ପ୍ରତି 5 ମିନିଟ୍ ପକେଇ ଦେଉଛି ଫେରେ। ଏବେ ରେଲୱେ ବିଭାଗ କ'ଣ କରୁଛନ୍ତି? ଆମେ ରେଲୱେ ବିଧାୟକ ବା ସାଂସଦ ଆଉ କେନ୍ଦ୍ରମନ୍ତ୍ରୀ ସେ କ'ଣ କରୁଛନ୍ତି ସବୁ ଏଇଠି ସବୁ? ସେ ଆମ ଲୋକକୁ ପ୍ରତି ନୁହଁ? ଆମେ ତାଳଚେର ଲୋକ, ଆମେ ତାଳଚେର ବାସିନ୍ଦା ନୁହଁ? ମାନେ ସେ ରାଜସ୍ୱ ଦେଉ, ଆମକୁ ଏଇଠୁ ଯାଉ ତାଳଚେର ରାଜସ୍ୱ ଯାଉଛି, କିନ୍ତୁ ବାକି ଆମକୁ ଦେଉନାହାନ୍ତି କିଛି। ତାଳଚେର ରାଜସ୍ୱ କ'ଣ ସେ କରୁଛନ୍ତି?
ଭୋଟ ଦେଇଛ?
ଭୋଟ ଦେଇଛୁ। ଭୋଟ ଦେଲେ ଲୋକ କ'ଣ କରୁଛନ୍ତି? ସେ ଭୋଟ ନେଉଛନ୍ତି ତାଳଚେରଠୁ, ରାଜସ୍ୱ ଯାଉଛି ତାଳଚେରରୁ, କିନ୍ତୁ ଲୋକ ପାଉଛନ୍ତି ଅନ୍ୟ ଲୋକ, ବାହାର ଲୋକ, ଅନ୍ୟ ଷ୍ଟେଟ୍ରୁ।
ଏଇ ବ୍ରିଜ୍ ନାକି ଆମେ ଏଠି ଦୁଇ ଥର ତିନି ତିନି ଥର ଇଲେକ୍ସନ୍ ହେଲାନି, ତିନି ଥର ଦୁଇ ଥର ଇଲେକ୍ସନ୍ ହେଲାନି, 10 ବର୍ଷ ହେଲାନି, ବ୍ରିଜ୍ କାମ ସରନ୍ତାନି? କଲେରି ପଇସା ଦେବ, ପର ପଇସାରେ କାମ ହେବ, କିନ୍ତୁ ଏମାନଙ୍କର ଅବଜେକ୍ସନ୍।
ଯେହେତୁ MCL CSR fund ପଇସା ଦେଲା ଆଉ ରାଇସ୍ ତାକୁ ତଦାରଖ କଲା, ଏଠି କେଉଁଠି ଅବହେଳା ରହୁଛି କାମ କରିବା ପାଇଁ, ସେଠି ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଆଉ ଗୋଟେ କଥା, ଯଦି ମୋ ବାମ ପାର୍ଶ୍ୱର ଚିତ୍ର ଦେଖିବେ, ରୋଡ଼ ଯେଉଁ ଲାଗିଛି ଆଜିକି 10 ବର୍ଷ ହେଲା କଳଙ୍କି ଲାଗିଗଲାଣି। ଇଞ୍ଜିନିୟର ମହାଶୟ କହିପାରିବେ କି ସେ ରୋଡ଼ର ଆୟୁଷ କେତେ? ଆଉ ସବୁଠୁ ବଡ଼ ଜିନିଷ, ଆଉ ଯଦି ଦେଖିବ ବାମ ପାର୍ଶ୍ୱର ରାସ୍ତାକୁ, ଏ ବାମ ପାର୍ଶ୍ୱରେ ବର୍ତ୍ତମାନ ଜଣେ ଆକ୍ସିଡେଣ୍ଟ ହେଇ ପଡ଼ିଲା ସ୍କୁଟି ଆରୋହୀ, ତାକୁ ବି ସାମ୍ନା କରିଛନ୍ତି ଏ ଅଞ୍ଚଳବାସୀ। ଆଉ ଯଦି କଥା କହିବା, ଯେଉଁ ମୋ ବାମ ପଟେ ଚିତ୍ର ଦେଖନ୍ତୁ, ଯେଉଁଭଳିଆ ଭିଡ଼ ଜମିଛି, ସେ ଭିଡ଼କୁ କିଏ ସାମ୍ନା କରିବ? ଏଠି ପ୍ରଶାସନ କରିବ ନା ଲୋକପ୍ରତିନିଧି କରିବେ ନା ଆଗାମୀ ଦିନରେ ଇଏ ଜନସାଧାରଣ ଚେଇଁ ଉଠିବେ, ତା ଆଗାମୀ ଦିନରେ ସମୟ କହିବ। ଏବଂ ଅଞ୍ଚଳବାସୀ ଯେତେ ଅବହେଳା କରୁଛନ୍ତି ପ୍ରତିନିଧିଙ୍କ ପାଇଁ, ତାର ଆଗାମୀ ଦିନରେ ଜବାବ ଦେବେ। ତାଳଚେରରୁ ରବୀନ୍ଦ୍ରନାଥଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।